ମୋର ଏ ବିରାଟ ମଣିପୁର ରାଜ୍ୟର ସମସ୍ତ ପ୍ରଜାଗଣ କୁଶଳରେ ଅଛନ୍ତି ତ?
ହଁ ମହାରାଜ।
ମହାମନ୍ତ୍ରୀ, ଥିଲେ ହେଲେ ମାତ୍ର ଅସୁବିଧା ନାହିଁ ତ?
ଅସୁବିଧା ନାହିଁ ମହାରାଜ।
ରାଜା ସତ୍ୟବ୍ରତ ମଣିପୁର ରାଟ ମନରେ ହୋଇ ଆନନ୍ଦିତ। ମନ୍ତ୍ରୀ ଚୂଡ଼ାମଣି ସଙ୍ଗତରେ ଘେନି କରୁଛନ୍ତି ରାଜଶାସିତ, କରୁଛନ୍ତି ରାଜଶାସିତ। ସମସ୍ତେ କୁଶଳରେ ରହିବେ, କିଛି ଅସୁବିଧା ନାହିଁ। ମହାମନ୍ତ୍ରୀ, ଆହେ ମନ୍ତ୍ରୀ ବର ଶୁଣ ମୋର ଗିର, କହୁଅଛି ତୁମ ଆଗର।
ମହାରାଜ।
ଏଲାନ କରିଣ କାର୍ଯ୍ୟ କରୁଥାଅ, କୁଶଲେ ଥାନ୍ତୁ ପ୍ରଜା ମୋର, କୁଶଲେ ଥାନ୍ତୁ ପ୍ରଜା ମୋର। ମହାମନ୍ତ୍ରୀ, ମୁଁ ଯାହା ସବୁ କହିଗଲି ତାହା ବୁଝିପାରିଲ ତ ମହାମନ୍ତ୍ରୀ?
ମହାରାଜ। ହଁ ମହାରାଜ। ମଣିପୁର ଅଧୀଶ୍ୱର ଶୁଣ ଏବେ ମୋର ଗିରା, ମଣିପୁର ଅଧୀଶ୍ୱର କୁଶଳ ଅଛନ୍ତି ପ୍ରଜା, କୁଶଳ ଅଛନ୍ତି ପ୍ରଜା, ଅଭାବ ନାହିଁ କାହାର ମଣିମା, ଅଭାବ ନାହିଁ କାହାର, ମଣିପୁର ଅଧୀଶ୍ୱର। ମହାରାଜ।
ମହାମନ୍ତ୍ରୀ,
ଯାହା ଜାଣିଥିଲି ମୁଇଁ କହିଲି ଅନୁପସାଇ, ଯାହା ଜାଣିଥିଲି ମୁଇଁ କହିଲି ଅନୁପସାଇ, ଅକୟ ପୂଜାରୀ ବୋଲେ, ଅକୟ ପୂଜାରୀ ବୋଲେ, ଦୋଷ ଥିଲେ କ୍ଷମା କର ମଣିମା, ଦୋଷ ଥିଲେ କ୍ଷମା କର, ମଣିପୁର ଅଧୀଶ୍ୱର। ମହାରାଜ।
ମହାମନ୍ତ୍ରୀ,
ଆପଣଙ୍କ ଦ୍ୱାରା ରାଜ୍ୟ ସମସ୍ତ ପ୍ରଜାଗଣ ଆନନ୍ଦରେ କାଳ ଯାପନ କରୁଛନ୍ତି। ଆପଣ ଏଥିରେ ଚିନ୍ତା କରନ୍ତୁ ନାହିଁ ମହାରାଜ।
ଚିନ୍ତା କରିବାର କାରଣ ଅଛି ମହାମନ୍ତ୍ରୀ, ଚିନ୍ତା କରିବାର କାରଣ ଅଛି।
ମହାରାଜ।
ମୋର ଏ ବିରାଟ ମଣିପୁର ରାଜ୍ୟରେ ରାଜ ଉପଭୋଗ କରିବା ମୋ ଭାଗ୍ୟରେ ନାହିଁ।
ମହାରାଜ।
ଏହା ହେଉଛି ମୋର ଚିନ୍ତାର କାରଣ।
ମହାରାଜ।
ମହାମନ୍ତ୍ରୀ,
ଆପଣଙ୍କ କୂଳରେ ପୁଅ ନଥିଲେ ମଧ୍ୟ ଆପଣଙ୍କ କୂଳରେ ରାଜକୁମାରୀ ମଣିକର୍ଣ୍ଣିକା, ସେ ଜଣେ ବୀରାଙ୍ଗନା ନାରୀ, ତାଙ୍କ ରାଜ୍ୟ ଚଲାଇବାର କ୍ଷମତା ମଧ୍ୟ ଅଛି। ଆପଣ ଏଥିରେ ଚିନ୍ତା କରନ୍ତୁ ନାହିଁ ମହାରାଜ।
ଏ କ'ଣ କହୁଛ ମହାମନ୍ତ୍ରୀ?
ହଁ ମହାରାଜ।
ତମେ କ'ଣ ସତ କହୁଛ? ତମେ ସତ କହୁଛ ମହାମନ୍ତ୍ରୀ?
ମହାରାଜ।
ତାହେଲେ ଠିକ ଅଛି, ଆମେ ଏଠି କିଛି ସମୟ ବିଶ୍ରାମ କରି ଚାଲିଯିବା ଆମେ ଆମ ସେଇ ରାଜହଂସପୁରକୁ।
ତାହେଲେ ଠିକ ଅଛି ମହାରାଜ।
ମଣିପୁରାଧୀଶ୍ୱର ମହାରାଜା ସତ୍ୟବ୍ରତଙ୍କର ଜୟ ହେଉ। ମଣିପୁରାଧୀଶ୍ୱର ମହାରାଜା ସତ୍ୟବ୍ରତଙ୍କର ଜୟ ହେଉ।
ନାଗେଶ, ତମେ ପୁଣି କେତେବେଳେ?
ଆପଣ ଆଉ ମହାମନ୍ତ୍ରୀ ମହାଶୟ ଦୁହିଁଙ୍କ ଆଲୋଚନା ସମୟରେ ଆସୁଥିଲି, ଏଣୁ ଆପଣ ଦୁହିଁଙ୍କ କଥାକୁ ବାଧା ନ ଦେଇ ମୁଁ ବାହାରେ ଚୁପ୍ ହେଇ ରହିଗଲି। ଆପଣ ଯୋଉ ପୁଅ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ
କିନ୍ତୁ ପୁଣି କ'ଣ ସେନାପତି ନାଗେଶ?
ନାଗୁଆ ସେନାପତି ଥାଉ ଥାଉ ଆପଣ ଥିଲେ ମାତ୍ର ଚିନ୍ତା କରିବାର ଆବଶ୍ୟକତା ନାହିଁ ମହାରାଜ।
ତମେ ସତ କହୁଛ ସେନାପତି?
ତୁମ ପରି ନ୍ୟାୟବନ୍ତ, ଗୁଣବନ୍ତ, ଧର୍ମବନ୍ତ ମୋର ଏ ମଣିପୁର ରାଜ୍ୟରେ ରହିବା ନିହାତି ଦରକାର।
ମହାରାଜ, ମହାରାଜ,
ନା କ'ଣ କହୁଛ ମହାମନ୍ତ୍ରୀ?
ଆପଣ ଠିକ କହିଛନ୍ତି ମହାରାଜ।
ତାହେଲେ ଠିକ ଅଛି ସେନାପତି ନାଗେଶ୍ୱର, ଏଠି ଆଉ ଆମେ ବିଳମ୍ବ ନ କରି ଚାଲିଯିବା ଆମେ ଆମ ସେଇ ରାଜହଂସପୁରକୁ।
ମହାରାଜ, ତେବେ ଠିକ ଅଛି ମହାରାଜ, ଏଠି ଆଉ ଆମେ କାଳ ବିଳମ୍ବ ନ କରି ଆମେ ଶୀଘ୍ର ଚାଲିଯିବା ସେଇ ରାଜହଂସପୁରକୁ। ତେବେ ଆସନ୍ତୁ ମହାରାଜ, ଆସନ୍ତୁ।
ତାହେଲେ ଠିକ ଅଛି ସେନାପତି ନାଗେଶ୍ୱର।
ମୋ ନାଗେଶ୍ୱର ନାଗୁଆ, ମୋ ଯାକୁ ଥରେ ଚଟ ମାରିଲି, ମୋ ବିଷ ଜଲାଟା, ମୋ ବିଷ ଜଲାଟା ଭୟଙ୍କର ହେଇଯାଏ। ବାସ୍, ଏ ଶଳା ରାଜାଟା ଗୋଟାଏ ନିହାତି ବୋକା। ଏ ନାଗେଶ୍ୱର ନାଗୁଆ ସେନାପତି ଏକ ବିଷାକ୍ତ ନାଗ ସାପ ନୁହେଁ ସତ, ହେଲେ ତାଠୁ ବି ଆହୁରି ଭୟଙ୍କର। ନାଗ ନାଗେଶ୍ୱର ସେନାପତି ବୀର ଭାବୁଅଛଇ ମନେ ମନ, ଏ ରାଜ୍ୟରେ ମୁଁ ହିଁ ଅଳଙ୍କୃତ, ଏ ରାଜ୍ୟରେ ମୁଁ ହିଁ ଅଳଙ୍କୃତ, ବସିବି ରାଜ୍ୟ ସିଂହାସନ। ସତ୍ୟବ୍ରତ ରାଜେ ଏକ ନନ୍ଦିନୀ ମଣିକର୍ଣ୍ଣିକା ହବ ପଟରାଣୀ। ସତ୍ୟବ୍ରତ ରାଜେ ଏକ ନନ୍ଦିନୀ ମଣିକର୍ଣ୍ଣିକା ହବ ପଟରାଣୀ। ଅକପଳକର ବସାଇ ତାହାକୁ, ଅକପଳକର ବସାଇ ତାହାକୁ ଭୋଗ କରିବି ତା ଯୌବନ। ନାଗ ନାଗେଶ୍ୱର ସେନାପତି ଭାବୁ ଅଛଇ ମନେ ମନ। ବାସ୍, ନାଗେଶ୍ୱର ନାଗୁଆ ସେନାପତି ଏକ ଦୁଇ ମୁଣ୍ଡିଆ ସାପ, ତାର ଏପଟେ ବି ବିଷ ଆଉ ସେପଟେ ବି ବିଷ, ତା ଚତୁର୍ପାର୍ଶ୍ୱରେ ଘେରି ରହିছে ଖାଲି ବିଷ ବିଷ ବିଷ। ରାଜା ସତ୍ୟବ୍ରତ ଏ ନାଗେଶ୍ୱର ନାଗୁଆ ସେନାପତିର ବିଷକୁ ଯଦି ଥରେ ତୁ ପିଇ ଦେଇଛୁ, ତାହେଲେ ତ ତୁ ପାଣି ବି ମାଗିବୁନି। ହେଲେ ଦେଖିଯା ରାଜା ସତ୍ୟବ୍ରତ, ଏ ନାଗେଶ୍ୱର ନାଗୁଆ ସେନାପତି କେମିତି ତତେ ହାତରେ ଥାଳ ଧରେଇ ଦେଇ ଏଇ ଦାଣ୍ଡର ଭିକାରୀ ସଜେଇ ଦେବ। ପ୍ରଥମତଃ ରାଜ୍ୟ।
ତାପରେ ତ ସିଂହାସନ, ଆଉ ସବା ଶେଷରେ ତୋର ଏକମାତ୍ର ଅଳିଅଳ ରାଜକନ୍ୟା ମଣିକର୍ଣ୍ଣିକା, ତାକୁ ବି ମୁଁ ଜୋର କରି ମୋର କରି ନବି। ଯେତେ ଦିନ ରାଜା ସତ୍ୟବ୍ରତ, ଯେତେ ଦିନ ଏ ନାଗୁଆ ସେନାପତି ତୋରି ଅଇଠା ଖାଇ ତୋରି ପ୍ରତିପାଳିତ ରହି ସେ ତୋ ପାଖରେ କେତେ ଦିନ ପଡ଼ି ରହିଥିବ? ନାଇଁ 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 ରାଜା, ମୋର ମଧ୍ୟ ଗୋଟାଏ ମନ ଅଛି। ଆଉ ତ ରାଜ୍ୟ ସିଂହାସନ ଉପରେ ଯେତେବେଳେ ମୋ ଲୋଭଟା ବଢିଗଲା, କଲେ ବଲେ କୌଶଳେ କୂଟ ଚକ୍ରାନ୍ତ କରି ତୋଠୁ ଛଡ଼ାଇ ଆଣିବି ତୋରି ସେଇ ରାଜ୍ୟ ସିଂହାସନ। ଆଉ ମୁଁ ହେଇଯିବି ଏ ସମଗ୍ର ମଣିପୁର ରାଜ୍ୟର ରାଜା। ବାସ୍, ତାହେଲେ তুমি ଅପେକ୍ଷା କରଲୋ ରାଜକୁମାରୀ ମଣିକର୍ଣ୍ଣିକା। ଖୁବ ଶୀଘ୍ର, ଖୁବ ଶୀଘ୍ର ଏ ନାଗୁଆ ସେନାପତି ତୋ ନିକଟକୁ ପହଞ୍ଚିଯିବ।